ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ମୁଁ ଯାଉଛି ମୋ ଗାଡ଼ି ପୂଜା କରିବାକୁ। ଦେଖିପାରୁଥିବେ, ଆମ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯାଇଥିଲା, ତାପରେ ଆଉ ପୂଜା ହେଇନଥିଲା। ତ ଆଜି ଯିବା, ଆଜି ଆମ କାଳୀ ମାଆଙ୍କ କତିରେ ପୂଜା କରିକି ଆସିବା। ଆମ ଘରଠୁ 1 କିଲୋମିଟର ପ୍ରାୟ। ତ ଚାଲ, ସେଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖେଇବି। Let's go. ଯାଉ, ଏବେ ଟିକେ ପାଗ ଖୋଲିଛି, ମେଘ ସକାଳୁ ସକାଳୁ ହେଉଥିଲା। ଏବେ ଯିବା ଆଉ କହୁନୁ। ବର୍ତ୍ତମାନ ମୁଁ ଯାଉଛି ଆମ ମହାଦେବ ମନ୍ଦିରକୁ, ତ ଚାଲ। ମୁଁ ଯାଉଛି ଆମ ଗାଁ ଘର ପାଖରେ ଥିବା ଏକ ଶିବ ମନ୍ଦିର, ସେଠି କ୍ଷୀର ଦେବାକୁ, ପୂଜା ହେବ ସେଠି। ଆଉ ବର୍ଷା ଦିନରେ ଗୋଟେ ଫାଇଦା, ଚାରିଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାହେବ। ତ ଦେଖିପାରୁଥିବେ, ଏଇଟା ହେଉଛି ସାଇଡ଼୍ରେ ଆମର ବିଲ, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍, ବହୁତ ଭଲ ଲାଗେ ଏଇ ଦିନଟା। ଆଉ ମୁଁ ଯାଉଛି ଆମ ଗାଁ ରାସ୍ତାରେ ମନ୍ଦିରକୁ। ଏଇଭଳିଆ କିଛି ଆମ ଗାଁ। ଆଉ ଏଇଟା ହେଉଛି ସବୁଠୁ ପୁରୁଣା ଗଛ ଆମ ଘର ଗାଁ ପାଖରେ ଥିବା ମନ୍ଦିର ପାଖରେ। ଏଇଟା ଫାଇନାଲି ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଏଇଟା ଆମ ସ୍କୁଲ ପଟ ଯିବା ରାସ୍ତା। ଏଇଟା ହେଉଛି ମନ୍ଦିର, ମହାଦେବଙ୍କ ମନ୍ଦିର। କ୍ଷୀରଟା କୋଉଠି ଥୋଇମି? ହଉ। ପୂଜା ହେଇନି ମନ୍ଦିର। ହଉ, ହେଉଛି ଆମ ମହାଦେବଙ୍କ ମନ୍ଦିର। ପୂଜା ହେଇନି, ନନା ଆସିଲେ ପୂଜା କରିବେ। ସମସ୍ତେ ଫୁଲ ଆଉ ଆମେ ବି କ୍ଷୀର ଏଠି ଦେଇଦେଲୁ। ଆଉ ଏଠି ପୂଜା ହବ ନନା ଆସିଲେ। ଆଉ ଯେହେତୁ ପୂଜା ହେଇନି, ଆମେ ଫୁଲ ଆଉ ଭୋଗ ଦେଇଗଲୁ। ନନା ଆସିଲେ ପୂଜା କରିବେ। ତ ଚାଲ, ଏବେ ବାହାରି ଯିବା ଗାଡ଼ି ପୂଜା କରିବା ପାଇଁ। ଜଣେ ସାଙ୍ଗକୁ ନେଇକି ଆସିବୁ, ଚାଲ। ଫାଇନାଲି ଆସିକି ଆମ ଘର କତିରେ ପହଞ୍ଚିଗଲି। ଏବେ ବାହାରି ଯିବା। ଆମ ଗାଡ଼ି ପୁରା ଧୁଆ ଧୁଇ ହେଇକି ରେଡ଼ି। ଚାଲ, ଏବେ ଯିବା। ଆଉ ଫାଇନାଲି ବେଗରେ ସବୁ ପୁରା ଯେଉଁ ଯେତିକି ଠାକୁରଙ୍କ ସାମାନ ଦରକାର ସବୁ ଆଦେହରେ ପଶିଛି, ମୋ ମା ଦେଇଛି। ତ ଏବେ ବର୍ତ୍ତମାନ ଆମେ ଯିବା। ଆଉ ବର୍ତ୍ତମାନ ଭାଇ, ଆମ ଭାଇମାନେ ସମସ୍ତେ ଯିବେ, ତ ଦେଖିପାରୁଥିବେ। ବର୍ତ୍ତମାନ ଚାଲ ମନ୍ଦିର ଯିବା, ମନ୍ଦିରରେ ପହଞ୍ଚିକି ପୂଜାପୂଜି ଆରମ୍ଭ କରିବା। ଆଉ ସେଠି ମନ୍ଦିର ଭିଉ ଆପଣମାନେ ଦେଖିବେ। ତ let's go. ଆଜିର ପାଗ ପୁରା ବହୁତ ବଢ଼ିଆ, ଦେଖିପାରୁଥିବେ, ପୁରା ପାଗ ପୁରା ଖୋଲିଗଲାଣି। ବର୍ତ୍ତମାନ ଯିବା, ଭାଇମାନଙ୍କୁ ଆମେ ପୁରା ନେଇକି ଯିବା। ଯେହେତୁ ଏକା ଗଲେ ଟିକେ ଭଲ ଲାଗୁନି, ସେଥିଲାଗି ଭାଇମାନଙ୍କୁ ନେଇକି ଯିବା। ତ ଚାଲ, ତାଙ୍କ ଘର କତିରେ ପହଞ୍ଚିକି ତମ ନେଇକି ପୁରା ମନ୍ଦିରରେ ପହଞ୍ଚିବା। ଆଉ ଇଏ ଗୋଟେ ଆମର ସାଙ୍ଗ, ତା ମୁହଁ ସିଏ ଦେଖିବାକୁ ଡର ଲାଗୁଛି। ଆଉ ସିଏ ହେଉଛି ବଚପନ ସାଙ୍ଗ, ହେଲେ କ୍ୟାମେରା ଆଗକୁ ଆସିବାକୁ ତ ଡର ଲାଗୁଛି। ଆଉ ଛାଡ଼, ଯିବା ଆଗକୁ ଚାଲ। ଏଇଟା ହେଉଛି ଗୋଟେ ସାନ ଭାଇର ଘର, ସିଏ ବର୍ତ୍ତମାନ ଏଣ୍ଟ୍ରି କରିବ। ବର୍ତ୍ତମାନ ଆମ ଚିକୁନ ନନା ଆମ ସହିତ ପୁରା ଗ୍ରୁପରେ ଆଡ଼୍ ହେଇଯାଇଛନ୍ତି। ଆଉ ଏବେ ମନ୍ଦିର ଯିବା ପ୍ଲାନ୍ ଖାଲି ଅଛି, ସେ ଖାଲି ଆଇଲେ ଆଉ ଯିମୁ। ଆଉ କ'ଣ ଆଉ ଚିକୁନା କହିବୁ ଏ ମେଘ ପାଗରେ? ଚିକୁନା, କ'ଣ କହିବୁ ଟିକେ ଦର୍ଶକ?
ଗଲା ପରେ ଦେଖିବା।
ଆଉ ଦେଖିବା। ଆଉ ତ let's go. ତତେ ପୁରା ଆସିଗଲେ, ତ ଚାଲ।
ସେଣ୍ଟଟା
ଏ ଗାଡ଼ି ଏସ୍ ପୁରା ଆଜି ସେଣ୍ଟଟା ଲଗେଇଛି ଆଉ।
ଟିକେ ପକେଇ ଦେଇଥାନ୍ତ ଯୋଉଠି ଘର।
ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ରାସ୍ତା। ବର୍ତ୍ତମାନ ଆମେ ଯାଉଛୁ। ଆଉ ଏଇଟା ହେଉଛି ଆମ ମଙ୍ଗଳା ମାଆଙ୍କ ମନ୍ଦିର, ବହୁତ ଭଲ। ଏଠି ବର୍ଷକ ଥରେ ଯଜ୍ଞ ହୁଏ, ଆମେମାନେ ସମସ୍ତେ ଖାଇବାକୁ ବି ଆସୁ। ଆଉ ଏଇଭଳିଆ ଆଉ ଗାଁର ହାଲତ, ମାନେ ମେଘ ଦିନରେ ଏଇଭଳିଆ କିଛି ରହିବ, ଦେଖିପାରୁଥିବେ। ଆଉ ଏଠି ଆଇସ୍କ୍ରିମ୍ ଫ୍ୟାକ୍ଟ୍ରି ଅଛି, ପୁରା ଆମ ଗାଁକୁ ସପ୍ଲାଏ କରେ ଏଇ ଫ୍ୟାକ୍ଟ୍ରିଟା। ଏଇଭଳିଆ କିଛି। ଆଉ ଫାଇନାଲି ଆମେ ଆସିକି ମେନ୍ ରୋଡ଼ରେ ପହଞ୍ଚିଗଲୁ। ଇରେ ଇରେ, ଖାଲ ପୁରା। ଦେଖିପାରୁଥିବେ, ଆମ ଏ ରାସ୍ତା ଟିକେ ଖରାପ, ଆମେ ସେଥିଲାଗି ସ୍ଲୋ ଯାଉଛୁ। ଏଇଟା ହେଉଛି ଆମ ମେନ୍ ରୋଡ଼। ଫାଇନାଲି ଆମେ ପହଞ୍ଚିଗଲୁ ନେବା ପାଇଁ ଶଙ୍ଖା ଆଜ୍ଞା। ଫାଇନାଲି ଶଙ୍ଖା ଆମେ ନେଇଗଲୁ, ଯିବ କାରିଆ।
ଏଇ ସାଇଜ, କୋଉ ସାଇଜ?
କିଣା ହେଇଗଲା ଯାହା ସବୁ କିଣିବା କଥା, ଖାଲି ଯିବା ଆଉ। ଠିକ୍ ଅଛି, ଏମାନଙ୍କର ଗପସପ ଚାଲିଛି। ଆଉ ଫାଇନାଲି ଆମେ କିଣି ସାରିଲୁଣୁ ମନ୍ଦିର ଆମ ଯାହା ଦରକାର ଥିଲା ସାମଗ୍ରୀ। ତ ଏବେ ଯିବା ଆମେ ମନ୍ଦିର। ଏଇଟା ହେଉଛି ଆମ ବରୁଆ ମାର୍କେଟ।
ଆଉ ଏଠି MT travels ଅଛି, ଆପଣମାନେ ଚାହିଁଲେ ବି କଣ୍ଟାକ୍ଟ କରିପାରିବେ। ଏଇଟା ହେଉଛି ସେ ଦୋକାନ। ବର୍ତ୍ତମାନ ଯିବା ଆଉ ଚାଲ। ତ ବର୍ତ୍ତମାନ ଆମ ଛକରୁ ବର୍ତ୍ତମାନ ରାଇଟ୍ ସାଇଡ଼୍ ନେଇଗଲୁ। ଏବେ ଯିବା ଆମେ କାଳୀ ମନ୍ଦିର। ମାଆଙ୍କ ମନ୍ଦିର ଏଇଖୁଣିଆ ଏଇ ପଡ଼ିବ ଆଗରେ। ଯେହେତୁ ମେଘ ସିଜିନ୍, ସେ ରାସ୍ତାରେ ପ୍ରାୟ ଟିକେ ପାଣି ଜମି ଯାଇଛି। ଦେଖାଯାଉଛି ବଡ଼ ପଡ଼ିଆ, ଏଇଠି ରାବଣ ପୋଡ଼ି ହୁଏ। ଟିକେ ବୁଲେଇ ଦିଅ କ୍ୟାମେରାମ୍ୟାନ୍ କହିବି। ଦେଖିପାରୁଥିବେ, ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର। ଏଠି ହନୁମାନଙ୍କ ମନ୍ଦିର ବି ଅଛି। ତ ଚାଲ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଏଇଠି ଗୋଟେ ଦେଇଦେବେ ଆଉ ଗୋଟେ ଖାଲି ଦୀପ। ଆସିକି ଆମେ ଫଳ ଦୋକାନରେ ପହଞ୍ଚିଗଲୁ। ଏଠି ଫଳ କିଣାକିଣି ହବ। ଠିକ୍ ଅଛି, ଚାଲ ନେଇସାରିକି ବର୍ତ୍ତମାନ ଆମେ ମନ୍ଦିର ଯିବା। ମନ୍ଦିର ଯାଇକି ନନାଙ୍କୁ ପୂଜା ପୂଜି କରିବା ପାଇଁ କହିବା। ଆଉ ତ ବର୍ତ୍ତମାନ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ମାଆଙ୍କ ମନ୍ଦିର। ଆଉ ଏଇ ଟାଇପ୍ର କିଛି ଭିଉ ରହିବ। ଆଉ ମାଆଙ୍କ ପସରା ରେଡ଼ି। ଏବେ ଆମେ ଭିତରକୁ ଯିବା। ତ ଚାଲ ଦେଇକି ଆସିବା। ତ ବର୍ତ୍ତମାନ ଏବେ ଆଉ ଟିକେ ଗାଡ଼ି ଧୋଇଦେବା। ଧୋଇ ନନା କହିଲେ ଧୋଇ ସାରିଲା ପରେ ପୂଜା ହବ। ତ ନନା ଯେ ଆଉ ଜଣଙ୍କର ପୂଜା କରୁଛନ୍ତି, ସେ ବି ଯାଇଛନ୍ତି ହନୁମାନ ମନ୍ଦିର ପୂଜା କରିବାକୁ। ମାଆଙ୍କର ଏଇଟା ହେଉଛି ମାଆଙ୍କ ମୂର୍ତ୍ତି। ବର୍ତ୍ତମାନ ଏଠି ଆମର ସବୁ ଦେଇ ଦେଇଛୁ ପୂଜା ସାମଗ୍ରୀ ଯାହା ସବୁ ଦିଆହେଇଛି। ତ ନନା ଆସିଲେ ପୂଜା ଆରମ୍ଭ କରିବା।
ପକା ପକେଇ ତା ପାଠ କରିବ।
ୟୁଟ୍ୟୁବ ପୁରା ବ୍ଲଗ ହବ।
ପାଠ କର।
ଚନ୍ଦନସ୍ୟ ମହାପୁଣ୍ୟ
ପାଠ କର, ମୋବାଇଲ କର।
ବିଶ୍ୱକର୍ମାୟ ତ୍ରାସ ବିଶ୍ୱକର୍ମାୟ ଆସନମ ନମଃ, ବିଶ୍ୱକର୍ମାୟ ପାଦାସନମ ନମଃ। ତ୍ରାସ ଗୋଦାବରୀ ନର୍ମଦ ସିନ୍ଧୁ କାବେରୀ ଗଙ୍ଗା
ଗାଡ଼ି ଇନ୍ସୁରାନ୍ସ ପ୍ଲାନ୍ ହେଇକି ସବୁ
ଇଆଡ଼େ ଆମର ନମ୍ବର।
ହଁ, ସିଏ ଚଳିବ। ପୋଲିସ କହିଲେ ମୁଁ କହିଦେମି ବନ୍ଧା ହେଇଛି ଆଉ।
ଏଇଟା ଯଦି ଟିକେ ବଡ଼ ହେଇଥାନ୍ତା ଦୀପଟା ବାନ୍ଧିଛି।
ବାନ୍ଧି
ଏଇଟା ଯୋଉ ଷ୍ଟାଇଲିଶର
ହଁ, ହେଲେ ଛୋଟ କରିଦେଇଛି।
ଛୋଟ କରିଦେଇଛି। ଭଗବାନ ବିଶ୍ୱକର୍ମା, ହଁ, ବିଶ୍ୱକର୍ମା ଦେବତା ନାରାୟଣ କର୍ମକାରକ ବିଶ୍ୱକର୍ମା ନମସ୍ତେ, ସର୍ବକାର୍ଯ୍ୟ କର୍ମା ଦେବତା ସ୍ୱାଗତ।
ତ ଗାଡ଼ି ପୂଜା ଏବେ ସରିଗଲା, ବର୍ତ୍ତମାନ ଆମେ ଯିବା। ମାଆଙ୍କ ପୂଜା ବି ସରିଗଲା, ଏବେ ଖାଲି ଯିବା ହେଲା। ତ ବର୍ତ୍ତମାନ କାଳୀ ମାଆଙ୍କର ପୂଜା ସରିବା ପରେ ଆମେ ଯାଉଛନ୍ତି ଏଇଠି ତାଙ୍କ ସାଇଡ଼ରେ ସବୁ ଅଛି ମହାଦେବଙ୍କ ମନ୍ଦିର। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଦେବାକୁ ଚାହିଁବି, ଏଇଟା ହେଉଛି ମହାଦେବଙ୍କ ମନ୍ଦିର, ଠିକ୍ ଅଛି। ତାପରେ ଏପଟେ ଆମର ରହିଯିବ ମା ତାରିଣୀଙ୍କ ମନ୍ଦିର, ଦେଖିପାରୁଥିବେ। ମନ୍ଦିରଟି ଏବେ ନୂଆ ତିଆରି କରାହେଇଛି। ଆମର ଏପଟ ସାଇଡ଼ରେ ରହିଯିବ ହନୁମାନଙ୍କ ମନ୍ଦିର। ତ ଏବେ ଗେଟ୍ ସାମ୍ନାକୁ ଯିବା, ତ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇକ୍ଷଣା ପୂଜା ସାରିକି ମନ୍ଦିର ଦର୍ଶନ କରିକି ଏବେ ଯିବା। ତ ଗାଇସ୍, ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଏତିକି କହି ରହିଲି, ଜୟ ଜଗନ୍ନାଥ।